ମୁଁ Prashant Raut, election officer, Umerkote municipality. ଆମର ଆଜି ଡେଟ୍ 24 ତାରିଖରେ ପବ୍ଲିକେସନ୍ ଅଫ୍ ଫାଇନାଲ୍ ଇଲେକ୍ଟ୍ରାଲ୍ ରୋଲ୍ଟା ଫାଇନାଲ୍ ହେଲା। ଏଇଟା ଡ୍ରାଫ୍ଟ ପବ୍ଲିକେସନ୍ କଲା ପରେ କଲେକ୍ଟରଙ୍କ ପାଖକୁ ପଠାଇଥିଲୁ ଏବଂ ତା ଆମର ଆମେ ଯେଉଁ ଅର୍ଡ଼ର କରିଥିଲୁ ଇଲେକ୍ସନ୍ ଅଫିସର ହିସାବରେ, ତା ଉପରେ କୌଣସି ଅପିଲ ତାଙ୍କ ପାଖରେ କରାଯାଇ ନାହିଁ। ସେ ଆମକୁ ଚିଠି ମାଧ୍ୟମରେ ଜଣାଇବାରୁ ଆମେ ତାପରେ ଆଜି ଫାଇନାଲ୍ ପବ୍ଲିକେସନ୍ କଲୁ ଏବଂ ଏ ଫାଇନାଲ୍ ପବ୍ଲିକେସନ୍ଟା 3 ଦିନ ପର୍ଯ୍ୟନ୍ତ ରହିବ, ଓପନ୍ ରହିବ, ସବୁ ଦେଖିପାରିବେ, ସବୁ ସାଧାରଣ ଲୋକ ଦେଖିପାରିବେ। 24ରୁ 26, 24, 25, 26, 3 ଦିନ। ଏଇ 3 ଦିନ ଭିତରେ ଯଦି କାହାର କିଛି କମ୍ପ୍ଲେନ୍ ଥାଏ, କ'ଣ କରିଥାଏ, ସେମାନେ ଆମକୁ ଜଣାଇ ପାରିବେ ମଧ୍ୟ। ଏବଂ ପ୍ରତି ୱାର୍ଡ଼ରେ ବୁଥ୍ ସ୍ତରରେ ବୁଥ୍ ଅଫିସରମାନେ, ବିଏଲ୍ଓ ମାନେ, ସେମାନେ ମଧ୍ୟ ସବୁ କପି ଆମର ପ୍ରିଲିମିନାରୀ ଇଲେକ୍ଟ୍ରାଲ୍ କପି ଆଉ ଫାଇନାଲ୍ ପବ୍ଲିକେସନ୍ କପି ଦୁଇଟା କପି ଧରିକି ସେମାନେ ଅଛନ୍ତି ଏବଂ ଲୋକମାନେ ଯାଇକି ତାକୁ ଆଜିଠାରୁ ଦେଖିପାରିବେ।